ଗୁଜୁରାଟ ପରେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷା। ବର୍ଷା ଏହି ଦୁଇ ରାଜ୍ୟରେ ତାଣ୍ଡବ ସୃଷ୍ଟି କରିଛି। ଏଯାବତ ବର୍ଷା ଯୋଗୁଁ ଦୁଇ ରାଜ୍ୟରେ 27 ଜଣଙ୍କର ମୃତ୍ୟୁ ହେଲାଣି। ଅବସ୍ଥା ଏପରି ହୋଇଛି କି ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଓ ରାସ୍ତାଘାଟ ବୁଡ଼ିଯାଇଛି। ସଡ଼କ ଓ ରେଳ ଯାତାୟାତ ଭୀଷଣ ଭାବେ ପ୍ରଭାବିତ ହୋଇଛି। ବିଜୟୱାଡ଼ା, ଗୁଣ୍ଟୁର, ବିଜୟୱାଡ଼ା, ହାଇଦ୍ରାବାଦ ରାଜପଥରେ ପାଣି ପ୍ରବାହିତ ହେଉଛି। ଲୋକେ ଯିବା ଆସିବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଛି। ସେହିପରି ରାଜ୍ୟର ବିଭିନ୍ନ ଷ୍ଟେସନ ଜଳମଗ୍ନ ହେବା ସହିତ ରେଳଧାରଣା ବୁଡ଼ିଯାଇଥିବାରୁ 100ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଛି। ଅନେକ ଗୁଡ଼ିଏ ଟ୍ରେନ୍ର ଗତିପଥ ବଦଳାଯାଇଛି। ଦୁଇ ରାଜ୍ୟର ଅନେକ ନଦୀ ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଛି। ବନ୍ୟା ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ଉଦ୍ଧାର କରାଯାଇ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। ହାଇଦ୍ରାବାଦର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଏଥିପାଇଁ ସୋମବାର ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖମ୍ମମ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଏଠାକାର ଅନେକ ଅଞ୍ଚଳରେ ଲୋକେ ନିଜ ନିଜ ଛାତ ଉପରେ ଆଶ୍ରୟ ନେଇଛନ୍ତି। ତେବେ ଆଗକୁ ଆହୁରି ଅଧିକ ବର୍ଷା ହେବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଭୀଷଣ ବର୍ଷା ଯୋଗୁଁ ଲୋକଙ୍କୁ ଦରକାର ନଥିଲେ ଘରୁ ନ ବାହାରିବାକୁ ଅପିଲ କରାଯାଇଛି। ସରକାର ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଖାଦ୍ୟ ଯୋଗାଣ ଲାଗି ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ ଭାରତରେ ବର୍ଷା ବିପତ୍ତି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଲୋକେ ଡଙ୍ଗାରେ କିଭଳି ବର୍ତ୍ତମାନ ଦେଖୁଛନ୍ତି, ଲୋକଙ୍କ ନିକଟରେ ପିଇବା ପାଣି ପହଞ୍ଚାଯାଉଛି ଏବଂ ଅନେକ ଲୋକ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଗାଡ଼ି ମଟର ସବୁକିଛି ପାଣି ଭିତରେ ବୁଡ଼ି ରହିଛି ଏବଂ ଯୋଗାଯୋଗ ମଧ୍ୟ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଛି। ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ସ୍ଥିତିକୁ ପରଖୁଛନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ଯେଉଁମାନେ ପାଣି ଭିତରେ ରହିଛନ୍ତି। ଏବଂ ସେଠି ମଧ୍ୟ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକାର ସ୍ଥିତିକୁ ପରଖୁଛନ୍ତି, ବୁଲି ବୁଲି ବିଭିନ୍ନ ସ୍ଥାନକୁ ଦେଖିଛନ୍ତି ଯେଉଁ ଜାଗାରେ ଜଳମଗ୍ନ ସ୍ଥିତି ରହିଛି। ଏବଂ ରିଲିଫ ମଧ୍ୟ ବଣ୍ଟନ କରାଯିବା ସହିତ ଅନେକ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ତେବେ ପାଣିପାଗ ବିଭାଗ ଯାହା ଆଲର୍ଟ ଜାରି କରିଛି, ଆଗକୁ ମଧ୍ୟ ଭୀଷଣ ବର୍ଷା ଜାରି ରହିବ। ତେବେ ଅବସ୍ଥା ଆହୁରି ବେହାଲ ହୋଇପାରେ ଯଦି ବର୍ଷା ଲାଗି ରହେ। ଏବଂ ଏବେ ଯଦି ଆମେ ଦେଖିବା ତାହେଲେ 27 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଉଭୟ ସ୍ଥାନରେ ଏବେ ଜଳବନ୍ଦୀ ସ୍ଥିତି, ରାସ୍ତାଘାଟ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିଛି, ପାଣି ଘେରରେ ରହିଛନ୍ତି ଲୋକେ। ଭୀଷଣ ବର୍ଷା କାରଣରୁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି।